ପଚାରିଲି।
ଯା ବେଟା ଯା, ଭଲ କରି ଯା, ବାଟେ ବାଟେ ଯିବୁ, ବାଟେ ଆଇବୁ।
କାହିଁ ଗଲା ଗୋ? ଆରେ, କାହିଁ ଗଲା ଗୋ? ଆରେ। ଏ ଭଇରା,
ତୁମର ସାଥେ ସତୁର ଗାଡ଼ି ଚଲା ଲାଗୁଛେ ଡର।
ଭଇରା, କାହିଁ ଗଲା ଯେ ଛୋଟା ଲୋକ କେତେ ଚାଲତେ ଲୋ।
ତୁମର ସାଥେ।
ମୋର୍ ବୁଆର ବୁଦ୍ଧି ଦେଖ, ଇ ଲେଡ଼ିଆର ବୁଦ୍ଧି ଦେଖ। ଇନେ ସୁଖାସନ୍, ଇନେ ସୁଖେଇଛି ଦେଖ ନା। ମୋର୍ ବୁଆ କେ କିନି କାଁ କରବୁ ଲେଡ଼ା ରେ କିନି, ତାର ନା ବୋଲେ ଲେଡ଼ିଆ। ଆ ଦେଖ ଲେଡ଼ିଆ ଦେଖ ସେଇଟା କାଁ କରୁଛି ସେ କିନି। ମୋର୍ ବୁଆ ବୁଦ୍ଧି ଦେଖ, ଲେଡ଼ିଆର ବୁଦ୍ଧି ଦେଖ। ଲୁଙ୍ଗିକେ ତ ଶୁଖବାର କଥା ତଲେ ଶୁଖେଇଛେ, ଆଇଟାକେ ଟାୟାର ବନେଇଛେ କାଁ। ଏନ୍ତା ବନାସନ୍ ଏନ୍ତା। ସେ ଲେଙ୍ଗଡ଼ା କେନେ କା ଏ ଲେଙ୍ଗଡ଼ା।
ଏ ବାଗୋ, ଭଇରା ମାରିଦେଲା। ବାଗୋ, ଭଇରା ମାରିଦେଲା ଗୋ।
Oh
ଆ ଭଇରା ଭାଇ, ଆ ଆ। କାହିଁ ମାରୁଛୁ?
କାନ୍ଦୁଛେ, କିଏ କାନ୍ଦୁଛେ?
ମରିଗଲି ଗୋ ବୁଆ।
କାଁ ବୋଲୁ ଡବା ଭାଙ୍ଗ ଡବା, ମୁଇଁ ଭାଙ୍ଗ ମୁଙ୍ଗ ନି ଖାଏ।
ଓହୋ ରେ ଭଇରା, ଏତେ କହିଲେ ବି ଭଇରା ହଉ ତୁଇ।
କାଁ ବୋଲୁ ଗଇରା? ମୁଇଁ ଗଇରା ବାଗିର ଦିଶୁଛେ କାଁ ତୋର ଆଖି?
ଓରେ।
ଏ ବୁଆ ଗୋ, କାଁ କରୁଛୁ ବୋ ଲେଙ୍ଗଡ଼ା? ଦେଖ ତ ଭୁଖା କୁକୁର ବାଗିର ହଉଛୁ ଯେ।
ଇତି କାହିଁ ପିଟିଲୁ ଗୋ ମତେ?
କାଇଁ ହାଫସି କେଚେଡ଼ି ହଉଛୁ ବୋ?
ବାଡ଼େଇତି।
ଯେ ଶୁନ ତ, କାହିଁ ଯାଉଥିଲୁ?
ଗାଧେଇ ଯାଉଥିଲି ଗୋ, ଗାଧେଇ।
ମାଙ୍ଗି ଯାଉଥିଲୁ? ତୋର ମା ବୁଆକେ ବୁଡ଼େଇ ଦେଲୁ ବୋ ତୁଇ ବୋ। ଦେଖ ତ, ଦେଖ ତ, ମାଙ୍ଗି ଯାଉଛୁ ତୁଇ ଯେ। ତ ଖାଇ ପିଇକେ ନେଇ ଦେବାର କାଁ ତ ଘରେ? ଦେଖ ତୋର ଲେଙ୍ଗଡ଼ା, ତୋର ମା ବୁଆ ଇଜ୍ଜତ କେ ତୁଇ ଆଠେ ପାଣି ବୁଡ଼େଇ ଦେଲୁ।
ନଟ ଭଇରା କେ ତବୁ ମହୁ କହିଲେ ଗୋହୁ ବୁହି ଦେବଟା।
ଏ ଲେଙ୍ଗଡ଼ା, ତୋର ପଇସା ପୁଇସି ଅଛେ ନି ନ? ଯୋଉ କାମ ବୁତାରେ ଖୋଜମା ଯାଉଁ, ଗାଁର ଲୋକ ଦେଖୁଛନ୍, କୁକୁର ଭାବୁଛନ୍ ବୋ।
ହୁଁ।
ଚଲ ଯିମା, ଚଲ ସେ ଠିକାଦାର ନିକେ ଚଲ ଚଲ ଚଲ।
ହୁଁ।
ଏ ସବ ପିନ୍ଧିକି ବାବୁ।
ସାର୍ଟଟା ଟିକେ ଦାମକିଆ, ଏଇଟା ବି ଦାମକିଆ ଯେ। ଆଚ୍ଛା, ଆଉ ଧୋବଟା ପିନ୍ଧ। ଇ ବ୍ରିଜ୍ ବନାବା ଲାଗି 30 ଲୋକର ଗେଟ୍ ପାସ୍ ବନେଇଥିଲି, ଆଉ ଡଗର କହୁଛେ ତିନିଟା ଲୋକ ଆଉଛନ୍ ବୋଲଛେ। ଡଗର, ଏ ଡଗର, ଦିଆ ତ।
ହଁ ମାଲିକ। ମାଲିକ ଡାକଲ କେଁ?
ଡଗର, ଏ ଦିଆ ତୁଇ।
କାଣା ମାଲିକ, କାମ ଦେ ଲଗେଇ ଦେ ସବିନ ଡାକସ, କେନ୍ କଥା?
ଡଗର, ଏ ବ୍ରିଜ୍ 30 ଲୋକର ଗେଟ୍ ପାସ୍ ବନାଇଛେ, ତିନି ଲୋକ କେନ୍ତା ଆଉଛନ୍?
ହେଟା।
ତୁଇ ନା ମତେ ବୁଢ଼ାବୁ।
ଆଜ୍ଞା, ଗୁଟେ କଥା ଶୁନ।
ହଁ।
ତୁମେ କହୁଛ ଲେବର କେ ନେଇକରି କାମ କରିଛ।
ହଁ।
ଲେବର ଆଇଲେ କାନ ଯେ କାମ କରବେ, ଉଖୁନାଟା କରୁଛ।
ହେଲେ 30 ଲୋକର ଗେଟ୍ ପାସ୍ ବନାଇଛେ, ତିନି ଲୋକ କେନ୍ତା ଆଉଛନ୍? ଏଇଟା 30 ଲୋକର।
ଆଜ୍ଞା, ଏ ସୁକାନ୍ତି ତ ଆଜ୍ଞା ସେ ଗଲା ତୋର ହପ୍ତେ ଡ୍ୟୁଟି ଆସିଲା ଆଉ 250 ଟଙ୍କା ଉଧାର ନେଇଛେ।
କେନ୍ତା?
କେନ୍ତା ବୋଲେ ଆଜ୍ଞା, ମୋର୍ ଛୁଆ ଟିକେ ଚୁର୍ନା ହେଇଛି ସେ କହିଲା ବୋଲେ ମନା ତ କରିନି ହେଲା ନା।
ହେଲେ କାମ ନି କରବାର ପଇସା ନଉଛନ୍ ଆଗେ।
ହେଟା ପରେ ଆଜ୍ଞା ମୁଇଁ ଗୁପା ହେଇଯାଉଛେ।
ତୁଇ ମତେ ବୁଡ଼େଇ ଦେବୁ ହେଲେ ହେଟା ଗଲା।
ଯେ ହେଟା ଛାଡ଼ୁନ୍ ତ ଆଜ୍ଞା, ସେଇଟା ଦେଖୁନ୍, 3 ନମ୍ବର କେ ଦେଖୁନ୍।
ହଁ, ଇ ବିଲାଙ୍ଗ।
ବିଲାଙ୍ଗ ଆଜ୍ଞା, ସେ ଯାଉଛେ ଡ୍ୟୁଟି କହିଲା, ତାର ସାମାନ ପତ୍ର ବାହାର କଲୁ ଆଉ ସେନୁ ଆ କହିଲୁ ବୋଲେ ନି ମୁଇଁ ବିହିଡ଼ି କେ ଯାଉଛେ ଧାନ କହିଲା, ନି ଆସିଲା ଆଜ୍ଞା।
ହଁ, କୋ କୋ ସେ ଗଲା ବଲ।
ଗଲା ଆଜ୍ଞା।
I ଉର୍ବ।
ଉର୍ବକେ କାଣା କହିବେ ଆଜ୍ଞା, ମୁଁ ତ କହି କହି ଥକି ଗଲିନ।
ହଁ
ପଇସାଟା ପାଇଲେ ନେଇ ଯାଉଛେ, ଆସୁନ କାମ କରି କରି ହଁ ଯାଉଛେ କହୁଛ, ନି ବାହାରବାର ଘରୁ।
ହଁ,
ଆଉ ଘରକେ ଯିବରେ ତାର କନ୍ୟା କାଁ କହୁଛେ ଜାନୁଛ?
କାଁ କହୁଛେ?
ନି ନ ଆମର ହିରୋ ଯାଇଛନ୍ କୁନୁହା କହେସି ବୋଲେ କାଣା କର, ପଲେଇ ଆସି ଘୁଚିକିରି।
କୋ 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 ହେଲେ ମତେ ବୁଢ଼ାବୁ ଡଗର ବଲ ତୁଇ। ଏଇଟା 30ଟା ଗେଟ୍ ପାସ୍ ବନେଇଛେ, ତିନି ଲୋକ ଆଉଛନ୍, କେନ୍ତା ଚଲମା ଏଇଟା?
ନି ଆଜ୍ଞା, ବୁଢ଼ାବାର ଧନ୍ଦା ତ ଆଜ୍ଞା କଲେ ତ ଆଜ୍ଞା ଆମେ ତ ଭାସି ଯିମା ଆଜ୍ଞା।
ବୁଢ଼ୀ ମା, ବୁଢ଼ୀ ମା ଡଗର ଏଇଠି ଆମେ ଚଲି ଖଟି ପାରମା କାଏଁ?
ଯେ ଶୁଣ ତ ଆଜ୍ଞା, ମୁଇଁ ବାହାରେ ତିନିଟା ପିଲା ମଗେଇଛେ।
ହଁ, ଆଜକା ନୂଆଟା ଡାକ।
ହଁ, ସେଗୁରା କାମ କରସନ୍ ତ ଆଜ୍ଞା ଭଲ୍ କରି, ଯେ କାଁ କରବେ?
ଓହୋ, ବେଲେ କେତେବେଲେ ଆଇବେ?
ଏଖେନ୍ ତ ନିହାତି ଆସିବି ଆସିବି କହୁଥିଲେ, ଟାଇମ୍ ତ ସେ ଘଡ଼ିଟା ଭିନ୍ ତ।
ଏ ଡଗର, ଡଗର ଶୁଣ ତ, ସେ ମଲି ଲଗାସି ଯେ ମୁଡ଼େ ଆଉଛେ କି ନି ହେବାର?
ହଁ ଆଜ୍ଞା, ରହ ତ ଆଜ୍ଞା, ଫୋନ୍ଟା ଲଗେଇ ଦେଖସି ରହ, ମୋକେ ଫୋନ୍ଟା ନି ଉଠାବା।
ଲଗାବ।
ହ୍ୟାଲୋ ମଲି, କାଁ ହେଲା ଯେ ରେ କାମ ନି ହେବାର କୁ?
ଡଗର, ମଲି ମଲି କାଁ ବୋଇଲା?
ହଁ ମାଲିକ, ବହୁତ ଅନର୍ଥ ହେଇଗଲା ମାଲିକ।
କେନ୍ତା?
କେନ୍ତା ବୋଲେ ଆଜ୍ଞା, ସେ ମଲି ଆଉ ତାର ହିରୋ ସେ କନ୍ଦର୍ପ ସାଙ୍ଗେ ତାର ମା ଘରକେ ଯାଉଥିଲେ।
ହଁ, କନ୍ଦର୍ପ। ହଁ,
ସେ କାଁ କର ମାଲିକ, ବହୁତ ଅସୁବିଧା ହେ।
କେନ୍ତା?
କେନ୍ତା ବୋଲେ ମାଲିକ ନି ବାଟେ ଯାଉଥିଲେ, ବମ୍ଫଟେ ଥିଲା, ଦେଖି ନି ପାରିଲା, ଡେଗେଇ ଦେଲା ଯେ ମଲି ପଡ଼ି ମରଲା।
ହଁ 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 ହଁ, ବେଲେ କେନ୍ତା ହେଲା?
କାଣା ମାଲିକ ପଡ଼ଲା ବୋଲେ କାଣା ହେଲା ପଚାରଟା କିଛି ନିନ ମାଲିକ।
ହଁ, କେନ୍ତା
ପଡ଼ଲା ବୋଲେ ଏନ୍ତା ଏନ୍ତା ପଲଉଥିଲା ପରେ ଡେଗି ଡେଗି ତାର କନିହା ମୁଇଁ ଶୁଣଲି ବୋଲେ କହୁଛେଁ।
ବେଲେ? ହଁ ହଁ ହଁ,
ବୋଲେ ପଛ୍ ଆଡ଼େ ପରେ ବାଲବନିଆ ଯୁଡ଼େ ବାହାରି ଯାଇଛେ ପରେ ବସି ଉଠି ନି ପାରବା।
ଓ
ବହୁତ ଅନର କଥା ମାଲିକ।
ଡଗର କେନ୍ତା କରୁ?
ମାଲିକ ମକେ ବିନ୍ ଦୁଃଖ ଲାଗ୍ସି ମାଲିକ, ହେନ୍ତା ହେଲେ ମକେ ବିନ୍ ଭଲ୍ ନି ଲାଗେ।
ଏ ଡଗର, ତଲେ ବସ,
ଓ ମାଲିକ, ଓ ହଁ ମାଲିକ।
ତଲେ ବସ। ଭାରି ଭାରି ବାଲମନିଆଟା ପିଚାତି ବାହାରି ତା କାଁ ଦେଖ ତ। ସେ ମଲି କାମ କରୁ କି ନି କରୁ, ସାଇଡ୍ କେ ଗଲେ ତାହାକେ ଦେଖିକି ମସ୍ତ ଲାଗ୍ସି, ଭଲ୍ ଲାଗ୍ସି। ଇ ଡଗରଟା କାହିଁ ଗଲା ଗା? ସେ ନୂଆ ପିଲା ତିନିଟା ଆଇମୁ କହୁଥିଲେ ଯେ ଆଇଲେ କେନ୍ତା ଯେ? ରତ ପିଲା ସେ। ଏ ଡଗର,
ହଁ ମାଲିକ।
କେନ୍ତି ହଜିଗଲୁ ବୋ?
ହିରୋ ଚାଲ।
ଲୋକଟା
ତ କିଏ କାମ କରା ତୁଇ ଠିକାଦାର ନେ ଦେଖ ତ
ଦେବେ ବାବୁ।
ଯିବା ତ। ଦେଖ ତ ତୁ କି କାମ ଦେବା ଯିବୁ।
କେନୁ
ହଁ
ମାଲିକ, ମାଲିକ ନମସ୍କାର।
ନମସ୍କାର ନମସ୍କାର।
ଯା।
ରହ ତ ରହ, ଟିକେ ପଛେ ଫୋନ୍ କରୁଛେଁ। କେନୁ ପିଲା ଯୁଡ଼େଇଛନ୍ ଭିକ୍ ମାଗି କି କେନ୍ତା ଯେ। ଆଚ୍ଛା ହଁ ବାବୁ ମାନେ କହ, କାଁ ହେଲା? ଘରେ କେହି ନି ନ, କାଣା ଯେ ସଫା ସଫା ମତେ କହ।
କାମ କରି ଆଇଛୁ ମାଲିକ।
କାମ କରି
ଭାଗ ମାଗେ ଆଇଛୁ?
କାମ କରି।
ଓ କାମ କରି ଆଇଛୁ? ହଁ ହଁ, ମାଲିକ, କାମ କରି ଆଇଛୁ, କାମ କରି।
କାମ କରି ତୁମେ କାମ କରବାର ତାର ଦିଶବାର ନି ହୋ। ଓହୋ, ସେ ଡଗର କହିଥିଲା ଯେ ତୁମେ ଆଗେ
କେ ନାଗର?
ନାଗର ନିବୁ।
ନା ଡଗର ବୋଲୁଛନ୍।
ଡଗର ଡଗର ବୁଆ ଡଗର।
ହଁ ହଁ, ଡଗର ଡଗର ଡାକିଥିଲା ଯେ ଆଇଛୁ।
ହଁ ହାଇ ହାଇ, ମତେ ଫୋନ କରିଥିଲା, କହୁଥିଲା। ବସ ବସ ବସ, ହେନା ବସି ପଡ଼େ ଟିକେ, ସୁସ୍ଥ ସୁସ୍ଥ।
ହଁ, ବସୁଛୁ ବସୁଛୁ।
ହଁ
ତ କିଏ କାମ କରା?
ତତେ ନି ଦେଖବୁ।
ନା ବେ ବାବୁ, ତୁଇ ତ ଭଲସେ ଚାଲି ନି ପାରବାର ବୋ, ତୁଇ କାମ କରବି କହୁଛୁ, ତୁଇ କେନ୍ କାମଟା କରବୁ? ତମେ ଆଗନୁ କାମ କୁମି କରିଛ? ଆଚ୍ଛା ଆଚ୍ଛା ଆଚ୍ଛା, ବୋଲେ ତୁମର କାମ ଗୋଟେ ବଢ଼ିଆଟେ ଅଛେ ବାବୁ ମନେ।
କାଇଁ କାମ?
ଆମର ସେ ଘର ପଛ ଆଡ଼େ କେନି ବେଶୀ ନି, ଏ ଛୋଟିଆଟେ ହେବା, ଚାର କୁଟିଆ ହେଇକିରି ଲଟା ଯୁଡ଼େ ବାହାରିଛେ।
ଖାଲି ଘିଚି ଦବ। ଆଜକ କାମଟା ଏତେ ଅଛେ, କାଲି ନୂଆରେ ଦେଖାବି।
ପରମାୟୁ ଭାଇରା। କାମ ବୋ।
ମୁଇଁ ନାଇଁ ଶୁଣବା।
ବାବୁ ମାନେ ଖାନା ପିନା ବଢିଆ ଅଛି, ଏখাନ ବେଲେ
କାମ କର୍ମା
କାମ।
ହୁଁ, ଲଟା ଘିଚମା ପରେ।
ପଢା ଜଗାମା।
ଲଟା ଘିଚମା।
ଲଟା ଘିଚମା। ଡଗର, ଏଟା କାଣା ହଉଛେ?
ମାଲିକ।
ମୋର୍ ଚେୟାର ତୁଇ।
ମାଲିକ, ଭୁଲ ହେଇଗଲା, ଆପଣ ନି ବୋଲେ ମୁଇଁ ବସେଇ ଦେଇଥିଲି ମାଲିକ।
ଭୂତ।
ହଁ ମାଲିକ, ଠିକ ଅଛି। ହଁ ମାଲିକ, ଆଜ୍ଞା ବସୁନ୍।
ନା ବୋଲେ ବେଟା।
ହୁଁ।
ହେତା ମାଲିକ ବାବୁ ତ ନା କେନେ ବୋ।
আর তাকে ମାଲିକ ବାହାରି କରି ଜୁହାର କରଲା କେ ଯିବୁ, ଇଟା ମାଲିକ ହାତ ଲେଖେ ଲାଗୁଛି।
ଏଟା ତ ଗୁତି ହେ ବୋ।
ହେଇଥେ ବାବୁ, हमके काम କରବୁ ଥିଲା ଲଟା ଘିଚିବି।
ତୁମେ ଯେନ୍ଟା ଭାବୁଛ ନା, ସେଟା ସବୁ ବୁଝୁଛେ। ମାଲିକଟା ମାଲିକ, ଚେଲାଟା ଚେଲା।
ଡଗର।
ହଁ ମାଲିକ।
ତିନିଟା କହିଥିଲ, ଦୁଇଟା କେନ୍ତା ଏଟା ନେଇଛ ଏଟା?
ମାଲିକ, ତିନିଟା ତ ହେବାର ଥିଲା ଯେ।
ହଁ, ଆଉ ଗୋଟେ କାହିଁ ଗଲା? ମୂଷା ଧରିଗଲା କେଁ?
ନାଇଁ ମାଲିକ, କି ଗାଡ଼ି ବି ନି ପାଇଥିଲା।
ଗାଡ଼ି ନି ପାଇଲା?
ହଁ, ରହ ତ, ମୁଇଁ ଯାଇ ଦେଖସି ବାହାର ଥିବେ।
ହଁ, ବାହାର ଥିବେ, ବାହାର।
ଆଦେ ମାଲିକ ଆସି।
ଆଇଲା ଆଇଲା, ହଁ ଯା, ଡାକି ଆନ, ଡାକି ଆନ, ଡାକି ଆନ।
ଏ ଫାଲ୍ଗୁନ, ଆସ ତ ବାବୁ, ଆସ, ମାଲିକ ଡାକୁଛ।
ହଁ।
ଏରା କେନ୍ତି ପଲଉଛୁ ଏଟା?
ମାଲିକ, ମାଲିକ।
ମାଲିକ, ମାଲିକ ଇନେ ବସିଛେ। ଏଠି ଦର।
କେନେ?
ଏ ତୋର
ତୁଇ କିଏ ଅଛି?
ମୁଇଁ ମାଲିକ ହେ।
ଡଗର।
ଆଗେ।
ଏ ଡଗର। ଡଗର।
ହଁ ମାଲିକ।
ଇଟା
ଏ କିଏ ଏଟା?
ମାଲିକ, ମାଲିକ।
ଏଟା କାଣା ହଉଛେ? ଡଗର, ଏଟା
ଏ ମାଲିକ, ଏ ମାଲିକ, କେ ମାଲିକ?
ବଡ଼ ମାଲିକ, ବଡ଼ ମାଲିକ।
ଡଗର, ଏଟା କାଣା?
ଆଜ୍ଞା, ଆଜ୍ଞା।
ଡଗର, ଏଟା କେ ଇଟା କାମ କରବା। ଇଟା କାମ କରବା।
ନାଇଁ ମାଲିକ, ଇ ତ କରବି କହିଲା ଆଇଛେ ମାଲିକ।
ଇଟା
ଏ ବସ୍, ବସ୍।
ଆଜ୍ଞା, ବସୁଛେ ଆଜ୍ଞା, ଆଜ୍ଞା।
ବସ୍।
ଆଜ୍ଞା।
ମାଲିକ ହେଲା ବୋଲେ। ଏ ବାବୁ, ଏ ଭଲ କରି ବସ, ଏ ବାବୁ, ଏ ବାବୁ।
ଆଜ୍ଞା।
ଏ ବାବୁ, ଏ ଭଲ କରି ବସ।
ଆଜ୍ଞା।
ଠିକ ହେଲା ବୋ।
ଏ ବସ, ବସ, ଭଲ କରି ବସ।
ଘୁରେଇ ଦେବେ। କେ ତୁଇ ଘୁରେଇ ଦେବା ବୋ?
ଡଗର।
ରହ ନବୁ।
କାଁ ହେଲା? ଇଟା ଗୋଟେ କେନେ ପଳେଇ ସେଠି ଆଗେ ମଧୁଆ ଆଇଲା।
କାଣା କହୁଛୁ?
ଭୁକୁଛେ, ତୁଇ ଭୁକୁଛୁ ବୋ।
ଭୁକବାର ନିବୁ।
ଆଉ
ଏ କେନ୍ ଡାକି ତୁ କିଏ?
ନାଚୁଛେ, କେ ନାଚୁଛେ?
ଏ ବାବୁ ମାନେ, ଏ ବାବୁ ମାନେ।
ଡ୍ୟାନ୍ସ ପ୍ରୋଗ୍ରାମ ଦେଖି।
କାହାର କାଁ ପ୍ରୋବ୍ଲେମ ଅଛେ, ମାଲିକ ଅଛନ୍ କହ। ମାଲିକ ପଲାବେ ଏଖନ ଖେତକେ।
ଆଖରେ?
ହଁ।
ଆଖରେ?
ଖେରା ନୁହେଁ, ଖେତକେ ଯିବେ।
ଡଗର, ଡଗର।
ଇ ମାଲିକଟା।
ଏ ଡଗର।
ହଁ ମାଲିକ।
ଶୁଣବାର ତୁଇ?
ଶୁଣୁଛେ ମାଲିକ।
ହେ ଦେଖ, ପଡ଼ିଗଲା ନା ମତୁଆଲ ତୋର।
ଏ ବାବୁ, ଏ ବାବୁ। ତୁମକୁ ଚାହା ପାଣି ନେଇ ପିଇବା କହିଲେ
ଇଏ କାମ କରବା କାଁ? ଇଟା
ଏ ଡଗର, ଡଗର।
ହଁ ମାଲିକ।
ଏ ଦିଆ। ଡଗର, ଏ ଦିଆ।
ହଁ ମାଲିକ।
ଆମର ତି ତ ଇ ଯେନ୍ କାମ କହିଲେ, ଗୋଟେ ଟ୍ରେନ୍ ଡ୍ରାଇଭର, ଗୋଟେ ପାୱାର ଟେଲର।
ମାଲିକ। ହଁ ମାଲିକ।
ଆମର ତି କାମ ଏନ୍ତା କାମ ଅଛି ଆମର?
ବାବୁ ନିହାଲ।
ଆଜ୍ଞା।
ତୁଇ ତ ବେଲଚା ବୁଲଚି ଭଲ ମାରି ଜାଣିଥିବୁ।
ପୁରା ପୁରା ମୁଇଁ ବେଲଚା ପୁରା।
ଯେ ଶୁନ, ଆମର ଘରେ ଗୋଟେ ଭଲ କାମଟା ଅଛେ।
କାଁ କାମ?
ଦିନକ 350 ଆଉ ଯୁଡ଼େ ପଲିଥିନ୍ ଅଛେ।
ପଲିଥିନ୍ ହେଲେ ମୋର।
ହଁ, ସେ କାମଟା ଜାନ ପହିଲେ ବାବୁ, ତାର ବାଦ କାମ କରବୁ।
କାଁ କାମ କହ?
ବେଶୀ ନି, ବାଢ଼ୁନଟା ଧରବୁ।
ହଁ।
ଆଉ ଏନ୍ତା ଗଦେଇ ଦେବୁ ଭାଉରେ ଆଉ ପକେଇ ଦେବୁ।
ଆଉ କାଣା?
ହେତି ବେଶ, ହେତେ ଦିନକ 350 ମଜୁରୀ କରବୁ କି?
ପଇସା ମତେ ଦେଲେ ବି ଚଲବା, ମୁଇଁ ଖାଲି ମତେ ପାଉଚ ଦରକାର।
ତୋର ତ ଚେହେରା ଦେଖିରି ପଇସା ଦେଲେ କେତେ ନି ଦେଲେ କେତେ ଉବା, ତୁଇ ତୋଟା ଓକେ ମୁଁ ଜାନି ପକାଲି।
ମୁଇଁ ପୁରା ପୁରା କାମ କରିବି ଆଜ୍ଞା।
ଖାଲି ଏଇଟା ଦରକାର ତ।
ହଁ, ଖାଲି ଏଇଟା ଦରକାର।
ସେ ପାରୁଟି ବେଶୀ ନି ନ, ଆମର ସେ ଶାନ୍ତି ଆଉଥିଲା କତ।
କାମ ଅଛି?
ସେ ଶାନ୍ତି ଏଖେନ୍ ନି ଆସେ, ତାପରେ ଜର ଥି ପଡ଼ିଛେ। ସେ ବେଶୀ ନି, ଚାରିଟା ଖୁରି କିନା ଅଛି, ଖାଲି ପାଣିଥି ଏନ୍ତା ଏନ୍ତା ଦୁହିକିରି ଗଦେଇ ଦେବୁ। ଟଙ୍କା 200 ଦେବାର ଅଛେ। ବେଲେ ଖାଇକେ ମିଲବା, ବେଲ ବୁଲେ 30 ଟଙ୍କା, କପଲେ ବନଉଛେ ପିଆଜି, ଖାଇବୁ 20 ଟଙ୍କା। ମନ ଶାନ୍ତି ତ? ବାବୁ, ତୋର କାମ ଜାନି ପାରଲୁ?
କାଣା?
ଛେଲ ଚରେ ଜାଣିଛୁ?
ଛେଲ ମାରି ଚାନି ଦେବି।
ତତେ ଏନ୍ତା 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 ବାଲା ନି କହବା। ଛେଲ ଚରେଇ ଏଡ଼େ ଲମ୍ବା ବାଡ଼ି ଧରିକିରି ହେ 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 କରିକି ସଞ୍ଜେ ଜଙ୍ଗଲ କେ।
ଆଉ ହଲ ଧରି।
ଏ ମତେ ହଲ ଧରି ନି କହବାର ବୁଆ। ଛେଲ ଚରେ ଛେଲ।
ଛେଲ।
ହଁ,
ଛେଲ କାଁ କରବି?
ବୁଲେ କେ ନେବୁ ଗାଁ।
ବିକି କେ ନେବି?
ହଁ, ବିକି କେ ନେବୁ ଜେଙ୍ଘାପଡ଼ା ଖୁନ୍ତା ମାଲ କେ ଜାନିଛୁ?
ଛେଲ ବିକି ବି ନେସନ୍ କାଁ?
ହଁ।
ହଁ ହଁ।
ତତେ
କାଁ ହେଲା?
କହିଲେ ମରଲି କିଛି ଶୁନି ନି ପାରବାର। ଛେଲ କହିଲେ ଛେଲ କାଟି ଯିବି କହୁଛେ। ନାଇଁ ତାକେ ତ ବଲଦ ଚରେ ଚା କଲେ ତ ବଲଦ ବିକିକେ ଯାଉଛେ କହେବା। ବହୁତ ମୁସ୍କିଲ। ଛେଲ ଚରେଇ ଛେଲ ଛେଲ।
ଚରେଇ।
ହଁ।
ଓହୋ, ଚରେଇ କେ ଯିବି।
ହଇ ଯେ ନି କହିଲି ତାର ପରବର୍ତ୍ତୀଟା ଇଏ ଛେଲ ଚରେଇ ନି ଯିବୁ, ତାର ସେ ପଲାବା ଛେଲ, ତାର ବାଦ ଇଏ ସଫା ସୁତରା କରବା।
ମୁଥ।
ହଁ, ଇଏ ସେ କାମଟା କରବା ଘରେ ରହିକିରି, ବୁଝିଲୁ?
ଯେ ଇଏ ମତେ ମୁଥ ନି ପିଇକେ ତ।
ଆରେ ବାବୁ, ହେନେ କେନ୍ ଇଏ ମଦ ଭାବଲି ଇଏ ମରବା, ଆମର କାଁ ଯାଉଛେ? ତାହେଲେ ମାଲିକର ଦୋଷ ହେବା। ତେର ମାଲିକ ଡାକୁଥିଲେ, ଟିକେ ଶୁଣିକିରି ଆଉଛେ ଟିକେ। ଏ ବାବୁ, ତିନିଟା କାମ କରବ ହେଁ କାଲୁ। ହଁ ମାଲିକ, ହଁ ଯାଉଛ ରହ।
ହଁ, ଡଗର।
ହଁ ମାଲିକ।
କାଁ ବୋଇଲେ ତିନିଟା?
କାମ ବାବଦରେ ତ ମାଲିକ ସବକେ କହିଦେଇଛା, ଓକେ କହିଲେ।
ଡଗର, ଯେନ୍ ତିନିଟା ପିଲା ଡାକିଛେ କୁନି।
ହଁ, ଓଇ ତିନିଟା କେ ମାଲିକ।
ଇ ତିନିଟା
ହଁ, କାମ ଭଲ ଜିନିଷ ନା।
ତୋର ମୋର ପଇସା।
ଓ ମାଲିକ।
ଇ ତିନିଟା ଦେଖିଲେ ମତେ ଲେବର ହେଇ ଲାଗବା, ମାନେ ମାଲିକ ହେବେ।
ଆଚ୍ଛା ମାଲିକ।
କାଁ?